ମନୋଜ ପାଢ଼ୀ ଗିରଫ ହୋଇଛନ୍ତି। ମନୋଜ ପାଢ଼ୀଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ପାଠ୍ୟପୁସ୍ତକ ତ୍ରୁଟି ପ୍ରସଙ୍ଗରେ ଏସ୍ସିଇଆରଟି ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀ ଗିରଫ ହୋଇଛନ୍ତି। ମନୋଜ ପାଢ଼ୀଙ୍କୁ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଗିରଫ କରିଥିବାର ସୂଚନା ଆସୁଛି। ଯେଉଁ ପାଠ୍ୟପୁସ୍ତକ ତ୍ରୁଟିକୁ ନେଇ ଅନେକ ଚର୍ଚ୍ଚା ଥିଲା ଏବଂ ପାଠ୍ୟପୁସ୍ତକରେ ଅନେକ ଭୁଲ ରହିଥିଲା, ପାଖାପାଖି 1700ରୁ ଅଧିକ ଭୁଲ ପିଲାମାନଙ୍କ ବହିରେ ଦେଖିବାକୁ ମିଳିଥିଲା ଏବଂ ଅନେକ କଥା ତା ଦେହରେ ଯେଉଁ କଥା ଗୁଡ଼ିକ ପାଠ ସହିତ କୌଣସି ବି ଦିଗରୁ ଜମା ବି ସଂଯୋଗ ନୁହେଁ, ସେ ସବୁ ଜିନିଷ ପାଠ୍ୟପୁସ୍ତକରେ ଥିଲା ଏବଂ ଏତେ ଭୁଲ ଥିଲା ଯାହା ସାଧାରଣ ଲୋକଟିଏ ମଧ୍ୟ ସେ ବହି ପଢ଼ିଲେ କହିଦେବ ଯେ ଭୁଲ ଅଛି, ସେସବୁ ଜିନିଷ ଥିଲା। ଏବଂ ଏହାକୁ ନେଇ ରାଜ୍ୟ ସାରା ତମ୍ବି ତୋଫାନ ଆରମ୍ଭ ହୋଇଥିଲା ଏବଂ ପାଠ୍ୟପୁସ୍ତକ ତ୍ରୁଟି ପାଇଁ କିଏ ଦାୟୀ, କ'ଣ ଏମିତି ଘଟଣା ଘଟିଲା ଯାହାଫଳରେ ଏତେ ଗୁଡ଼ିଏ ଭୁଲ ପାଠ୍ୟପୁସ୍ତକରେ ରହିଥିଲା, ଯାହାକୁ ନେଇକି ଚର୍ଚ୍ଚା ଜୋର ଧରିଥିଲା। ଏବଂ ବର୍ତ୍ତମାନ ଚର୍ଚ୍ଚା ଥିଲା ଯେ କେବେ ସରକାର ଆକ୍ସନକୁ ଆସିବେ, ଯେଉଁମାନେ ଏଥିପାଇଁ ଦାୟୀ, ଯେଉଁମାନଙ୍କ ପାଇଁ ଏତେ ବଡ଼ ଗୋଟେ ଗୁରୁତର ତ୍ରୁଟି ହୋଇଛି, ଯେଉଁମାନଙ୍କ ପାଇଁ କେବଳ ଓଡ଼ିଶାରେ ଓଡ଼ିଶା ସରକାର ନିନ୍ଦିତ ହୋଇନାହାନ୍ତି, ରାଜ୍ୟ ସରକାରଙ୍କୁ କେବଳ ଓଡ଼ିଶାରେ ଲୋକମାନଙ୍କ ଆକ୍ରୋଶର ଶିକାର ହେବାକୁ ପଡ଼ିନାହିଁ, ପ୍ରଶ୍ନବାଣର ସାମ୍ନା କରିବାକୁ ପଡ଼ିନାହିଁ, ରାଜ୍ୟ ବାହାରେ ମଧ୍ୟ ଜାତୀୟ ଗଣମାଧ୍ୟମରେ ଓଡ଼ିଶାରେ ପାଠ୍ୟପୁସ୍ତକରେ ଏ ତ୍ରୁଟିକୁ ନେଇ ଚର୍ଚ୍ଚା ହେଉଥିଲା ଏବଂ ଏହାକୁ ନେଇ ରାଜ୍ୟ ସରକାର ସବୁଠି ନିନ୍ଦିତ ହେଉଥିଲେ ଏବଂ ଶିକ୍ଷା ବିଭାଗର ଏତେ ବଡ଼ ତ୍ରୁଟିକୁ ନେଇ ସବୁଠି ପ୍ରଶ୍ନ ଥିଲା। ଏବଂ ଏ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ କ୍ରାଇମବ୍ରାଞ୍ଚ ଏ ତଦନ୍ତ ଆରମ୍ଭ କରିବା ପରେ ବର୍ତ୍ତମାନ ଇଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ମନୋଜ ପାଢ଼ୀ ଯିଏ ଏସ୍ସିଇଆରଟିର ପୂର୍ବତନ ନିର୍ଦ୍ଦେଶକ ଥିଲେ, ତାଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଏସ୍ସିଇଆରଟି ର ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀ ବର୍ତ୍ତମାନ ଗିରଫ ହୋଇଛନ୍ତି। ପାଠ୍ୟପୁସ୍ତକ ତ୍ରୁଟି ପ୍ରସଙ୍ଗରେ କ୍ରାଇମବ୍ରାଞ୍ଚ କାର୍ଯ୍ୟାନୁଷ୍ଠାନ ନେଇଛି ଏବଂ କ୍ରାଇମବ୍ରାଞ୍ଚର ଏ ଆକ୍ସନ ବର୍ତ୍ତମାନ ଯେ ସାମ୍ନାକୁ ଆସିଛି ଯେ ପାଠ୍ୟପୁସ୍ତକ ତ୍ରୁଟି ପ୍ରସଙ୍ଗରେ ଆକ୍ସନକୁ ଆସିଛି କ୍ରାଇମବ୍ରାଞ୍ଚ ଏବଂ ମନୋଜ ପାଢ଼ୀଙ୍କୁ ଗିରଫ କରାଯାଇଛି। ଏସ୍ସିଇଆରଟି ର ପୂର୍ବତନ ନିର୍ଦ୍ଦେଶକ ହେଉଛନ୍ତି ମନୋଜ ପାଢ଼ୀ। ଯେତେବେଳେ ସେ ଦାୟିତ୍ୱରେ ଥିଲେ ସେ ସମୟରେ ଏହି ପାଠ୍ୟପୁସ୍ତକ ଛପା ଯାଇଥିଲା ଏବଂ ବର୍ତ୍ତମାନ ଏ ଯେଉଁ ପାଠ୍ୟପୁସ୍ତକ ତ୍ରୁଟି ହୋଇଛି ତାକୁ ନେଇ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ମନୋଜ ପାଢ଼ୀଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଛି। ଏ ବଡ଼ ଖବର ବର୍ତ୍ତମାନ ଯେ ବ୍ରେକିଂ ନ୍ୟୁଜ୍, ପାଠ୍ୟପୁସ୍ତକ ତ୍ରୁଟି ପ୍ରସଙ୍ଗରେ ଏସ୍ସିଇଆରଟିର ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀ ଗିରଫ ହୋଇଛନ୍ତି। ବର୍ତ୍ତମାନ ଏ ବଡ଼ ଖବର ଯେ ମନୋଜ ପାଢ଼ୀଙ୍କୁ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଗିରଫ କରିଛି। ପାଠ୍ୟପୁସ୍ତକ ତ୍ରୁଟି ପ୍ରସଙ୍ଗରେ ତାଙ୍କୁ ଗିରଫ କରାଯାଇଛି। ଦେବୀ ପ୍ରସାଦ ମହାନ୍ତି ରହିଛନ୍ତି କଟକରୁ ବରିଷ୍ଠ ସହଯୋଗୀ ଏ ସମ୍ପର୍କରେ ସୂଚନା ସହିତ। ଦେବୀ, ମନୋଜ ପାଢ଼ୀ ଗିରଫ, ବର୍ତ୍ତମାନ ଇଏ ବଡ଼ ଖବର।
ବିଲକୁଲ, ଏବଂ ଯେଉଁ କଳ୍ପନା ଜଳ୍ପନା ରହିଥିଲା ଯେ ବାସ୍ତବିକ କ'ଣ ଚାଲିଛି, ଜେରା ଚାଲିଛି, ପଚରାଉଚରା ଚାଲିଛି, ଅଟକ ରଖାଯାଇଛି, ଅନେକ ପ୍ରକାରର କଥା ଥିଲା। କିନ୍ତୁ ବର୍ତ୍ତମାନ ପୁରା ତାର ଯେଉଁ ତାଜା ଚିତ୍ର ମଧ୍ୟ ଆପଣଙ୍କ ସାମ୍ନାରେ ଆମେ ରଖୁଛୁ। ତାଙ୍କୁ ବାକାଇଦା ଆଜି କ୍ରାଇମବ୍ରାଞ୍ଚର ଇଏ ହେଉଛି ହେଡ଼କ୍ୱାର୍ଟର, ହେଡ଼କ୍ୱାର୍ଟରରେ ତାଙ୍କର ଜେରା କାର୍ଯ୍ୟ ସରିଲା ଏବଂ ତାଙ୍କୁ ଗିରଫ କରାଯିବା ପୂର୍ବରୁ ଜଣେ ଡାକ୍ତରଙ୍କୁ ମଧ୍ୟ ଏଠିକି ଡକାଯାଇଥିଲା। ସେତିକି ବେଳଠାରୁ ଏ କଥା ଅନ୍ତତଃ ସ୍ପଷ୍ଟ ହେଉଥିଲା ଯେ ବୋଧହୁଏ ତାଙ୍କର ଏଇଠାରେ ହିଁ ଡାକ୍ତରୀ ମୁଆଇନା କରାଯିବ ବା ଯେଉଁ ପରୀକ୍ଷା ନିରୀକ୍ଷା କରାଯିବା ପରେ ତାଙ୍କୁ ଆରେଷ୍ଟ ଶୋ କରାଯିବ ଏବଂ କୋର୍ଟ ଫରୱାର୍ଡ କରାଯିବ। କିନ୍ତୁ ତାଙ୍କ ଏଗେନଷ୍ଟରେ କ'ଣ ଏକ୍ଜାକ୍ଟ ସେକ୍ସନ ଲାଗିଲା ସେ ବାବଦରେ ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚର କର୍ତ୍ତୃପକ୍ଷ କିଛି ବି କହିନାହାନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଉଛି ଯେ ପୁରା ଘଟଣାବଳୀକୁ ନେଇକି କାହିଁକି ପ୍ରଥମେ ମନୋଜ ପାଢ଼ୀଙ୍କୁ ହିଁ ଜେରା ପାଇଁ ଡକାଇଥିଲା କ୍ରାଇମବ୍ରାଞ୍ଚ। ହୁଏତ ଏ ମାମଲାରେ ଆହୁରି ଅନେକ ଲୋକ ଥାଇପାରନ୍ତି, କିନ୍ତୁ ମନୋଜ ପାଢ଼ୀଙ୍କୁ କାହିଁକି ଡକରାଗଲା? ଅର୍ଥାତ୍ ତାଙ୍କ ବାବଦରେ ମାମଲା ଯୋଗ୍ୟ ପ୍ରମାଣ, ଯାହାକୁ ଆମେ ପ୍ରାଇମା ଫାସି ବୋଲି କହୁଛୁ, ଏ କିଛି ହସ୍ତଗତ ହେଇଥିଲା କ୍ରାଇମବ୍ରାଞ୍ଚର। ଏବଂ ଗତକାଲିଠାରୁ ତାଙ୍କୁ ଯେଉଁ ପ୍ରକାରର ଜେରା ଆରମ୍ଭ ହୋଇଥିଲା, ଯେଉଁ ଯେଉଁ ପଚରାଉଚରା ତାଙ୍କୁ କରାଯାଇଛି, ସେଥିରେ ମଧ୍ୟ ଏ କଥାକୁ ସ୍ପଷ୍ଟ କରୁଛି ଯେ କ୍ରାଇମବ୍ରାଞ୍ଚ ପାଖରେ ଠୋସ୍ ପ୍ରମାଣ ମିଳିଲା ଏବଂ ତାପରେ ତାଙ୍କୁ ଗିରଫ କରାଯାଇଛି। ବର୍ତ୍ତମାନ ତାଙ୍କୁ କୋର୍ଟ ଚାଲାଣ କରାଯିବ। ତାଙ୍କୁ ଏଠାରୁ ଅଲରେଡ଼ି ବାହାର କରି ନିଆଯାଇଛି। ହୁଏତ ଔପଚାରିକତା ଭାବରେ ତାଙ୍କୁ ପୁଣି ଥରେ ହସ୍ପିଟାଲ ନିଆଯାଇପାରେ, ତାଙ୍କର ଚେକଅପ୍ କରାଯାଇପାରେ ଏବଂ ତାଙ୍କୁ କୋର୍ଟ ଫରୱାର୍ଡ କରାଯାଇପାରେ। କିନ୍ତୁ ଯେଉଁ ପ୍ରକାରର ଚର୍ଚ୍ଚା ଆଲୋଚନା ଚାଲିଥିଲା ତା ଉପରେ ଅନ୍ତତଃ ବର୍ତ୍ତମାନ ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିଛି ଯେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେବାର 48 ଘଣ୍ଟା ଭିତରେ ମାମଲାର ପ୍ରଥମ ଅଭିଯୁକ୍ତ ଗିରଫ ହୋଇଛନ୍ତି। ତାଙ୍କୁ ପ୍ରାଇମ୍ ଆକ୍ୟୁଜ୍ଡ କୁହାଯାଇପାରେ।
ଫାଷ୍ଟ ଆକ୍ୟୁଜ୍ଡ ବୋଲି କୁହାଯାଇପାରେ। ଏ ତାଲିକା ଲମ୍ବା ହୋଇପାରେ, ଏଥିରେ ଏକାଧିକ ବ୍ୟକ୍ତି ଯୋଡ଼ି ହୋଇପାରନ୍ତି। ଆଗକୁ ହୁଏତ ଏଇ ଯେଉଁ ଗିରଫ ଅଭିଯୁକ୍ତଙ୍କର ବୟାନକୁ ଆଧାର କରି ତଦନ୍ତ ଆହୁରି ଆଗକୁ ବଢ଼ିବ ଏବଂ ସେତେବେଳେ ଜଣାପଡ଼ିଯିବ ଯେ ୟାର ଅପରାଧିକ ପୃଷ୍ଠଭୂମି କ'ଣ ରହିଥିଲା। ଆମେ ଗତକାଲିଠାରୁ ମଧ୍ୟ ଏ କଥାକୁ ସ୍ପଷ୍ଟ କରୁଛୁ, ଦୁଇଟି ଦିଗ ରହୁଛି। ଗୋଟିଏ ହେଉଛି ୟାର ଅପରାଧିକ ଦିଗ, ଅର୍ଥାତ୍ ଷଡ଼ଯନ୍ତ୍ର ହୋଇଥିଲା ଏକ, ଏବଂ ଅନେକ କିଛି ଟାମ୍ପରିଂ କରାଯାଇଛି ଦୁଇ। ତିନି ନମ୍ବର ହେଉଛି ସରକାର ଯେଉଁ ବିଶ୍ୱାସ ପ୍ରକଟ କରିଥିଲେ, ଆସ୍ଥା ପ୍ରକଟ କରିଥିଲେ, ସେ ପ୍ରକାର ଆସ୍ଥା ଉପରେ ଇଏ ଗୋଟେ ପ୍ରକାରର ଶକ୍ତ ଧକ୍କା ଦେଇଛନ୍ତି ତିନି। ଏବଂ ଅନ୍ୟ ଦିଗଟି ହେଉଛି ଆର୍ଥିକ ଅନିୟମିତତା, ଅର୍ଥ ଏ ପ୍ରକାରର ଯେଉଁ ଘୋଟାଲା ହେଇଥିଲା 300 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଯେତେବେଳେ ପୁସ୍ତକ ଛପାଯାଉଛି, କେଉଁଠି ଆର୍ଥିକ ନେଣ ଦେଣରେ ଅନିୟମିତତା ହୋଇଛି କି, ଏଥିରେ ସିଧାସଳଖ ଭାବରେ କାହାର କାହାର ସମ୍ପୃକ୍ତି ରହିଛି କି, ଏସ୍ସିଇଆରଟିର ପୂର୍ବତନ ନିର୍ଦ୍ଦେଶକ ଯାହାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସବୁ କାର୍ଯ୍ୟ ହେବା କଥା, ସିଏ କେମିତି ଏଥିରୁ ନିଜକୁ ସମ୍ପୂର୍ଣ୍ଣ ଦୂରେଇ ଦେଇପାରିବେ, ଏସବୁ କିଛିକୁ ମଧ୍ୟ କ୍ରାଇମବ୍ରାଞ୍ଚ ତନ୍ନ ତନ୍ନ କରି ଯାଞ୍ଚ କରିବ। ତେଣୁ ଦୁଇଟି ଦିଗ ରହୁଛି। ପ୍ରଥମ ହେଉଛି ଯେ ଅପରାଧିକ ଦିଗ, ଯେଉଁଥିରେ ଅପରାଧିକ ଷଡ଼ଯନ୍ତ୍ର ଠାରୁ ଆରମ୍ଭ କରି ସରକାରଙ୍କର ବିଶ୍ୱାସ ଭାଙ୍ଗିବା ପର୍ଯ୍ୟନ୍ତ। ଦ୍ୱିତୀୟ ଦିଗଟି ହେଉଛି ୟାର ଆର୍ଥିକ ଦିଗ, ବା କେଉଁଠି ବେଆଇନ ଅର୍ଥ କାରବାର ହେଲା, ଲାଞ୍ଚ କାରବାର ହେଇଛି, ଅଣ୍ଡର ଟେବୁଲ କାରବାର ହୋଇଛି ବା ଆଉ କ'ଣ କ'ଣ ହେଇଛି, ସେ ଦିଗଟିକୁ ମଧ୍ୟ କ୍ରାଇମବ୍ରାଞ୍ଚ ଖୋଜିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ଯେତେବେଳେ ଜେରା କରାଯାଇଛି, ଜେରା ସମୟରେ ଗିରଫ ଅଧିକାରୀଙ୍କର ଯାହା ବି କିଛି ମନ୍ତବ୍ୟ ସାମ୍ନାକୁ ଆସିଛି ସେଥିରେ ତାଳମେଳ ରହିନାହିଁ ଏବଂ ସେଇ ତାଳମେଳ ନ ରହିବାଟା ହେଉଛି ପ୍ରଥମ କାରଣ ଜଣେ ଅଭିଯୁକ୍ତକୁ ଗିରଫ କରିବା ପାଇଁ। ତାପରେ ମାମଲା ଯୋଗ୍ୟ ପ୍ରମାଣ ଯେତେବେଳେ ମିଳିଯିବ ସେତେବେଳେ ତଦନ୍ତକାରୀ ସଂସ୍ଥା ଜଣକୁ ଗିରଫ କରିବ ଏବଂ ଗିରଫ କରାସରିଛି ବୋଲି ଆମେ ଯେତିକି ଚିତ୍ର ବର୍ତ୍ତମାନ ସୁଦ୍ଧା ପାଇଛୁ, ଯେତିକି ସୂଚନା ପାଇଛୁ, କିନ୍ତୁ ଏ କଥାକୁ ଆମେ ଦ୍ୱିତୀୟବାର ମଧ୍ୟ ସ୍ପଷ୍ଟ କରୁଛୁ ଯେ କ୍ରାଇମବ୍ରାଞ୍ଚ ତରଫରୁ ବର୍ତ୍ତମାନ ସୁଦ୍ଧା ଆନୁଷ୍ଠାନିକ ଭାବରେ କୁହାଯାଇ ନାହିଁ ଯେ କାହାକୁ ଗିରଫ କରାଗଲା, କ'ଣ ସେକ୍ସନ ଲାଗିଛି, ଆଉ କେତେ ଜଣ ବର୍ତ୍ତମାନ ଗିରଫ ହେଲେ କି ଆଉ କାହାକୁ ସ୍କାନରରେ ରଖାଯାଇଛି କି ଆଉ କାହାକୁ ଜେରା ପାଇଁ ଡକାଯାଇଛି। କ୍ରାଇମବ୍ରାଞ୍ଚ ତରଫରୁ ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ କରାଯାଇନାହିଁ। କେବଳ ଏତିକି ବର୍ତ୍ତମାନ ସ୍ପଷ୍ଟ ହୋଇଛି ଯେ ଯେଉଁ ପ୍ରକାର ଚିତ୍ର ଆମେ ଦେଖିଲୁ, ମନୋଜ ପାଢ଼ୀଙ୍କୁ ଯେତେବେଳେ ପୁରା ଗୋଟେ ପୋଲିସ କଡ଼ନ ଭିତରେ ଏବଂ ସ୍ୱତନ୍ତ୍ର ଗାଡ଼ିରେ ବାହାରକୁ ନିଆଯାଉଛି, ଇଏ ସିଧାସଳଖ କୁହାଯାଇପାରିବ ଯେ ତାଙ୍କୁ ଗିରଫ କରାଯାଇଛି ବୋଲି। ମନୋଜ।
ବିଲକୁଲ ଦେବୀ ପ୍ରସାଦ, ଯେତେବେଳେ ଏ କଥା ସାମ୍ନାକୁ ଆସିଲା, ପାଖାପାଖି 1678 ଭୁଲ, 1700 ପାଖାପାଖି ଭୁଲ ପ୍ରଥମରୁ ଅଷ୍ଟମ ଶ୍ରେଣୀ ବହିରେ ଦେଖିବାକୁ ମିଳିଥିଲା, ଯେଉଁଥିରେ ଅନେକ ଗୁରୁତର ତ୍ରୁଟି ଥିଲା ଏବଂ ଆଖି ବୁଝିକି ଯିଏ କହିପାରିବ, ଯେଉଁଥିରେ କୁହାଯାଇଥିଲା ଯେ କର୍ଣ୍ଣାଟକ ଆସେମ୍ବଲି ହେଉଛି ଓଡ଼ିଶା ବିଧାନସଭା, ନିୟମଗିରି ହିଲ୍ ଝାଡ଼ଖଣ୍ଡରେ, ଏମିତି ଅନେକ ଭୁଲ ସେଥିରେ ଥିଲା। ଏହାକୁ ନେଇକି ପ୍ରଶ୍ନ ଚିହ୍ନ ଥିଲା। ଯେତେବେଳେ ଏ ପ୍ରଶ୍ନ ବାରମ୍ବାର ସରକାରଙ୍କୁ ପଚରାଗଲା, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜେ କହିଥିଲେ ଯେ ଏହା ପଛରେ କିଛି ଷଡ଼ଯନ୍ତ୍ର ରହିଛି। କିଏ ସେ ଷଡ଼ଯନ୍ତ୍ର କରିଛି, କାହିଁକି କଲା, କ'ଣ ପାଇଁ କଲା, ଏସବୁ କଥା ମଧ୍ୟ ସାମ୍ନାକୁ ଆସିଲା। ଏବଂ ଯେ ଏସ୍ସିଇଆରଟିର ନିର୍ଦ୍ଦେଶକ ଥିଲେ ମନୋଜ ପାଢ଼ୀ, ତାଙ୍କୁ ନେଇକି ପ୍ରଶ୍ନ ଚିହ୍ନ ଯେତେବେଳେ ଆସିଲା ଏବଂ ଇଏ ବର୍ତ୍ତମାନ ଏକଥା ତାଙ୍କୁ ଯେତେବେଳେ ପଚରାଉଚରା କରାଗଲା, ଏବେ ତାଙ୍କୁ ସ୍ୱତନ୍ତ୍ର ଗାଡ଼ିରେ ବାହାରକୁ ନିଆଯାଇଛି, ଡାକ୍ତରୀ ପରୀକ୍ଷା ତାଙ୍କର କରାଯାଇଛି, ସେ କେତେ ସୁସ୍ଥ ଅଛନ୍ତି କି ନାହିଁ। ତ ବର୍ତ୍ତମାନ ଏକଥା କୁହାଯାଉଛି ଦର୍ଶକ ବନ୍ଧୁ ଯେ ସେ ଗିରଫ। ପାଠ୍ୟପୁସ୍ତକ ତ୍ରୁଟି ପ୍ରସଙ୍ଗରେ ପୂର୍ବତନ ନିର୍ଦ୍ଦେଶକ ଏସ୍ସିଇଆରଟିର ମନୋଜ ପାଢ଼ୀ ଗିରଫ ହୋଇଛନ୍ତି। ବରିଷ୍ଠ ସହଯୋଗୀ ଦେବୀ ପ୍ରସାଦ ଯେଭଳି କହୁଥିଲେ ଯେ ଏ ପ୍ରଥମ ଆକ୍ୟୁଜ୍ଡ ଏବଂ ଏହା ଏ ତାଲିକା ଆଉ ଟିକେ ଲମ୍ବିବ। ଦେବୀ, ଆଉ କାହାକୁ ସେମିତି କ୍ରାଇମବ୍ରାଞ୍ଚ ଡାକିଛି କି ପଚରାଉଚରା କରିବା ପାଇଁ, କିଛି ନୋଟିସ୍ କରିଛି କି, ସମନ କରିଛି କି ଆସନ୍ତୁ, ତମର ଏ ଘଟଣାରେ ସମ୍ପୃକ୍ତି ଥାଇପାରେ, ତମକୁ ବି ପଚରାଉଚରା କରାଯିବ?
ଦେଖନ୍ତୁ, ଆମେ ପ୍ରଥମରୁ ମଧ୍ୟ କହିଲେ କି ମନୋଜ ପାଢ଼ୀଙ୍କର ଜେରା ହଉ, ମନୋଜ ପାଢ଼ୀଙ୍କର ଗିରଫଦାରୀ ହଉ ବା ତଦନ୍ତ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ବି କ୍ରାଇମବ୍ରାଞ୍ଚର କୌଣସି ଅଧିକାରୀ ଆଧିକାରିକ ଭାବରେ କିଛି ବି କହିନାହାନ୍ତି। କିନ୍ତୁ ତାର ଅର୍ଥ ନୁହେଁ ଯେ କିଛି ହେଉନାହିଁ, କି ତାର ଅର୍ଥ ବି ନୁହେଁ ଯେ କାହାକୁ ଗିରଫ କରାଯାଇ ନାହିଁ, କି ତାର ଅର୍ଥ ନୁହେଁ ଆଉ କାହାକୁ କାହାକୁ ସମନ ବି ହେଇନାହିଁ ବୋଲି। ଇଏ ତ ହେଉଛି ଆମର କର୍ତ୍ତବ୍ୟ ଯେ ଆମେ ତା ଭିତରକୁ ପଶିବୁ, ସତ କ'ଣ ଲୋକଙ୍କ ସାମ୍ନାକୁ ଆଣିବୁ। ସେଥିଲାଗି ତ ଆମେ ପ୍ରଶ୍ନ କରୁଛୁ, ବର୍ତ୍ତମାନ କ୍ରାଇମବ୍ରାଞ୍ଚ ସାମ୍ନାରେ ହଉ ବା ସରକାରଙ୍କ ସାମ୍ନାରେ ହଉ, ତଦନ୍ତ କେତେ ଦୂର ଆଗେଇଲା, କେତେ ଜଣ ବର୍ତ୍ତମାନ ସ୍କାନରରେ ଅଛନ୍ତି, କେତେ ଜଣଙ୍କୁ ସମନ ହେଇଛି, କେତେ ଜଣଙ୍କୁ ଜେରା କରାଗଲାଣି, କେତେ ଜଣଙ୍କୁ ଗିରଫ କରାଗଲାଣି। ଯାହା ଚିତ୍ର ଆମେ ପାଇଲୁ, ଆମେ ବାକାଇଦା ପ୍ରମାଣ ସହିତ ବର୍ତ୍ତମାନ ଦର୍ଶକମାନଙ୍କ ସାମ୍ନାରେ ରଖିବୁ ଯେ ଜଣେ ବ୍ୟକ୍ତି ଯିଏ ହେଉଛନ୍ତି ଜଣେ ନିର୍ଦ୍ଦେଶକ ପଦରେ ବସିଥିଲେ ଏସ୍ସିଇଆରଟିର ଏବଂ ତାଙ୍କୁ ପ୍ରଥମ ପର୍ଯ୍ୟାୟରେ ସରକାର ମଧ୍ୟ ନିଲମ୍ବିତ ବି କରିସାରିଛନ୍ତି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ତାଙ୍କୁ ଡକରା ହେଲା, ତାଙ୍କୁ ପଚରା ଉଚରା ହେଲା, ତାହେଲେ ତାଙ୍କୁ କୁଆଡ଼େ ନିଆଗଲା, କାହିଁକି ନିଆଗଲା, ତାର ବର୍ତ୍ତମାନ ସୁଦ୍ଧା କୌଣସି ଅଫିସିଆଲି ସୂଚନା କିଛି ଆସିନାହିଁ। କିନ୍ତୁ ଯାହା ଦୃଶ୍ୟପଟ ସାମ୍ନାକୁ ଆସୁଛି, ଇଏ ହେଉଛି ଗିରଫଦାରୀ ସମୟର ଦୃଶ୍ୟ।
ଯେତେବେଳେ କୌଣସି ଅଭିଯୁକ୍ତକୁ ଗିରଫ କରାଯାଏ, ଠିକ୍ ଏଇ ଢଙ୍ଗରେ ଯେତେବେଳେ ସାରଥୀ ଓରଫ ସନ୍ତୋଷ ରାଉଳକୁ ଗିରଫ କରାଯାଇଥିଲା, ବିଲକୁଲ ଏଇ ସ୍ଥାନ, ଏଇ ନିର୍ଦ୍ଦିଷ୍ଟ ଜାଗା ଏବଂ ଏଇଠାରୁ ହିଁ ତାକୁ ଏଇ ଢଙ୍ଗରେ ଗିରଫ କରିକି ନିଆଯାଇଥିଲା। ଠିକ୍ ସେଇଭଳି ବର୍ତ୍ତମାନ ମନୋଜ ପାଢ଼ୀଙ୍କର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ତାହେଲେ ଏକଥା ମଧ୍ୟ କ୍ରାଇମବ୍ରାଞ୍ଚର ଅଧିକାରୀମାନେ ସ୍ପଷ୍ଟ କରିବା ଦରକାର ଯେ ନାଇଁ, ତାଙ୍କୁ ସ୍ୱାସ୍ଥ୍ୟଗତ କାରଣରୁ ନିଆଯାଇଛି ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ, ବା ଅନ୍ୟ କେଉଁ ଜାଗାକୁ ତଦନ୍ତ ପାଇଁ ନିଆଯାଇଛି, ବା ଯାଞ୍ଚ କିଛି କରାଯାଉଛି, ବା ଅନ୍ୟ କୌଣସି ସ୍ଥାନରେ ରଖି ପଚରାଉଚରା କରାଯିବ, ନା ନାଇଁ ତାଙ୍କୁ ବାସ୍ତବିକ ବର୍ତ୍ତମାନ ଗିରଫ କରାଗଲା ଏବଂ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ଯେହେତୁ ଜଣେ ଡକ୍ଟର ଆସିଥିଲେ, ସେ ଡକ୍ଟରଙ୍କ ଦ୍ୱାରା ତାଙ୍କର ଏକ୍ଜାମିନ୍ କରାସରିଛି ନା ନାଇଁ, ମେଡିକାଲରେ ଏକ୍ଜାମିନ୍ କରାଯିବ, ପୁଣି ତାଙ୍କୁ କୋର୍ଟ ଫରୱାର୍ଡ କରାଯିବ। କିନ୍ତୁ ଦୃଶ୍ୟ ହିଁ ବୟାନ କରୁଛି ଯେ ମନୋଜ ପାଢ଼ୀ ଗିରଫ ହୋଇସାରିଛନ୍ତି। ଆଉ ଯେତେବେଳେ ପ୍ରାଇମ୍ ଆକ୍ୟୁଜ୍ଡ ବୋଲି ଆମେ ଏଇଥିଲାଗି କହୁଛୁ, ଯେହେତୁ ଇଏ ପ୍ରଥମ ବ୍ୟକ୍ତି ଏବଂ ଏଙ୍କ ମୁଣ୍ଡରେ ହିଁ ସବୁ ପ୍ରକାରର ଉତ୍ତରଦାୟିତ୍ୱ ଥିଲା, ଯେହେତୁ ତାଙ୍କୁ ଗିରଫ କରା ସରିଛି, ଡେଫିନାଇଟଲି ଆହୁରି କିଛି ବ୍ୟକ୍ତିଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ତରଫରୁ ନୋଟିସ୍ ହେଇସାରିଥିବ। ନୋଟିସ୍ ହେବାଟା କିଛି ବଡ଼ କଥା ନୁହେଁ। ବଡ଼ କଥା ହେଉଛି ଯେ କେତେ ଜଣ ବ୍ୟକ୍ତିଙ୍କୁ ସମନ କରିକି ଡକାଯାଉଛି, ତାଙ୍କୁ ଜେରା କରାଯାଉଛି। ଜେରା ଏଠାରେ କରାଯାଇପାରେ, ଜେରା ସେମାନଙ୍କର ଭୁବନେଶ୍ୱରରେ ମଧ୍ୟ କରାଯାଇପାରେ, ଅନ୍ୟ କୌଣସି ସ୍ଥାନରେ ମଧ୍ୟ କରିପାରନ୍ତି। କିନ୍ତୁ ସମନ ନିଶ୍ଚିତ ଯାଇଛି ଏକାଧିକ ବ୍ୟକ୍ତିଙ୍କ ପାଖକୁ ଏବଂ ସେମାନଙ୍କୁ ମଧ୍ୟ ଜେରା ବି କରାଯିବ। ଏବଂ ଜେରା ପରେ ବା ମନୋଜ ପାଢ଼ୀ ଯାହା ଷ୍ଟେଟମେଣ୍ଟ ଦେଇଛନ୍ତି, ସେଇ ଷ୍ଟେଟମେଣ୍ଟକୁ ଆଧାର କରି ମଧ୍ୟ ଅନ୍ୟ ଅଭିଯୁକ୍ତଙ୍କ ପାଖରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ପଞ୍ଝା ପହଞ୍ଚିବ। ଏଥିରେ କିଛି ବି ଅସୁବିଧା ନାହିଁ, କାରଣ ପ୍ରାଇମ୍ ଆକ୍ୟୁଜ୍ଡର ଷ୍ଟେଟମେଣ୍ଟ ହେଉଛି ଏନଫ୍। ସେଇ ଷ୍ଟେଟମେଣ୍ଟକୁ କୋଟ୍ କରିକି ମଧ୍ୟ ଇନଭେଷ୍ଟିଗେଟିଂ ଏଜେନ୍ସି ଜଣେ ଆକ୍ୟୁଜ୍ଡ ପାଖରେ ପହଞ୍ଚି ପାରିବ ଏବଂ ତାଙ୍କୁ ଗିରଫ କରାଇ ପାରିବ। କେବଳ ପ୍ରାଇମା ଫାସି ଦରକାର ବା ମାମଲା ଯୋଗ୍ୟ ପ୍ରମାଣ ଦରକାର। ମାମଲା ଯୋଗ୍ୟ ପ୍ରମାଣ ବର୍ତ୍ତମାନ ପ୍ରଥମ ବ୍ୟକ୍ତି ମନୋଜ ପାଢ଼ୀ ହିଁ ଦେବେ। ତାଙ୍କରି ବୟାନ ଏବଂ କ୍ରାଇମବ୍ରାଞ୍ଚ ଯେତିକି ତଦନ୍ତ କରି ଯେତିକି ଡକୁମେଣ୍ଟସ୍ ବର୍ତ୍ତମାନ ପାଇସାରିଥିବ, ସେଇ ଆଧାରରେ ତଦନ୍ତ ଆଗକୁ ବଢ଼ିବ। ନିଶ୍ଚିତ ଏକାଧିକ ବ୍ୟକ୍ତିଙ୍କୁ ନୋଟିସ୍ ହେଇସାରିଛି ଏବଂ ନିଶ୍ଚିତ ଭାବରେ ସେମାନଙ୍କୁ ଜେରା କରାଯିବ ଏବଂ ଏ ଗିରଫଦାରୀର ତାଲିକା ଆହୁରି ଲମ୍ବିବ। ଏ ପ୍ରକାର ବର୍ତ୍ତମାନ ଏକ ପ୍ରକାର ଆମେ ନିଶ୍ଚିତ ହେଉଛୁ, କିନ୍ତୁ ବାସ୍ତବ ଚିତ୍ର ସାମ୍ନାକୁ ଆସିବା ପାଇଁ ସମୟ ଲାଗିବ। ବାକି ରହିଲା ଆପଣ ଯେଉଁ ତ୍ରୁଟି ବିଚ୍ୟୁତିର କଥା କହୁଥିଲେ, ଇଏ ତ ସାଂଘାତିକ ଅପରାଧ ଥିଲା, କାରଣ ଯେଉଁ ଛୋଟ ଛୋଟ ପିଲାମାନଙ୍କୁ ଦେଶର ଭବିଷ୍ୟତ କରିକି ଆମେ ଗଢ଼ିବାକୁ ଯାଉଛୁ, ସେମାନଙ୍କୁ ଏଭଳି ସାଂଘାତିକ ପାଠ ପଢ଼ାଯିବ କେମିତି ଏବଂ ପାଠ୍ୟପୁସ୍ତକରେ ଏ ପ୍ରକାର ସାଂଘାତିକ ତ୍ରୁଟି ହେବ କେମିତି? ଇଏ ହେଉଛି ଏକ। ଦ୍ୱିତୀୟ କଥା ହେଉଛି, ସରକାରୀ ତହବିଲରୁ 300 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେଲା, ଇଏ ହେଲା ଦୁଇ। ତିନି ନମ୍ବର ହେଉଛି, ଯଦି ସାନି ପାଠ୍ୟପୁସ୍ତକ ତିଆରି ହେବ, ସେଥିପାଇଁ ମଧ୍ୟ ଆହୁରି କେତେ ଶହ କୋଟି ଟଙ୍କା ଖର୍ଚ୍ଚ ହେବ, ତିନି ନମ୍ବର। ଚାରି ନମ୍ବର ହେଉଛି ବିଶ୍ୱସନୀୟତା। ସରକାରୀ ପୁସ୍ତକକୁ ଯଦି ସାଧାରଣ ଲୋକ ବିଶ୍ୱାସକୁ ନେଇପାରିବେ ନାହିଁ ଏବଂ ସେଥିରେ ଅସଂଖ୍ୟ ଅଗଣିତ ତ୍ରୁଟି ରହିବ, ତାହେଲେ ଏ କୋଶ୍ଚିନ୍ ଆଉ କାହା ପାଇଁ ହେଇପାରିବ? ଏବଂ ପଞ୍ଚମ କଥା ହେଉଛି ଯେ ଭବିଷ୍ୟତ। ଏମିତି ଯେଉଁ ପାଞ୍ଚଟି ଷ୍ଟେପ୍ ରହୁଛି, ଇଏ ସାଧାରଣରେ ଚର୍ଚ୍ଚା ହେବ, କିନ୍ତୁ କ୍ରାଇମବ୍ରାଞ୍ଚର ତଦନ୍ତ ମୁଖ୍ୟତଃ ଦୁଇଟି ଦିଗକୁ ନେଇକି। ଗୋଟିଏ ହେଉଛି ଅପରାଧିକ ଷଡ଼ଯନ୍ତ୍ର ସମେତ ଆଉ ଅନ୍ୟାନ୍ୟ ଯେଉଁ ଅପରାଧିକ ଦିଗ, ଦ୍ୱିତୀୟଟି ହେଉଛି ଆର୍ଥିକ ଅନିୟମିତତା ବା ଇକୋନୋମିକ୍ ଅଫେନ୍ସ କ'ଣ କ'ଣ ରହିଛି ସେ ଦିଗଟିକି ନେଇ। ଲାଗୁଛି ଯେ ହୁଏତ ଖୁବ୍ ଶୀଘ୍ର ଏସବୁ ଉପରୁ ମଧ୍ୟ ପର୍ଦ୍ଦା ଉଠିଯିବ, ଆଉ କିଛି ଅଭିଯୁକ୍ତ ମଧ୍ୟ କ୍ରାଇମବ୍ରାଞ୍ଚର ପଞ୍ଝା ଭିତରକୁ ଆସିଯିବେ। ମନୋଜ।
ବିଲକୁଲ ଦେବୀ, ଆଉ ଯେଉଁ କଥା କୁହାଯାଉଥିଲା ଯେ ମନୋଜ ପାଢ଼ୀଙ୍କ ସହିତ ଆଉ ଯେଉଁ ତିନି ଅଧିକାରୀ ଯାହାଙ୍କ ବିରୋଧରେ ମଧ୍ୟ ମାମଲା ଦାୟର କରାଯାଇଛି, ପ୍ରଲିପ୍ତା ମିଶ୍ର କୁହନ୍ତୁ, ଭାରତୀ ଟୁଡୁଙ୍କ କଥା କୁହନ୍ତୁ ଏବଂ ଆଉ ଜଣେ ଯିଏ ରହିଛନ୍ତି ତାଙ୍କ ବିରୋଧରେ ମଧ୍ୟ, ଦିଲ୍ଲୀପ ସାହୁ, ତାଙ୍କ ବିରୋଧରେ ମଧ୍ୟ ରହିଛି ମାମଲା ରୁଜୁ କରାଯାଇଛି, ସେମାନଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ପଚରାଉଚରା କରୁଛି, ତ ସେ ନେଇ କିଛି ସୂଚନା ରହିଛି କି?
ଆମେ ମନୋଜ ଟିକେ ପୁରା ପ୍ରସଙ୍ଗକୁ ସରଳ କରିଦେଲେ ବୁଝିବାକୁ ହୁଏତ ଆଉ ଟିକେ ଇଜି ହେବ। ଜଣେ ବ୍ୟକ୍ତିଙ୍କ ନାଁରେ ଯଦି ଏତଲା ହେଉଛି ଏବଂ ଏତଲା ଯଦି ପଞ୍ଜୀକୃତ ହେଇଯାଉଛି, ଏତଲା ପଞ୍ଜୀକୃତ ହେବା ପରେ ଅଭିଯୋଗ ଆଧାରରେ ସେକ୍ସନ ସବୁ ଲାଗିବ। ତ ସେଠି ତଦନ୍ତକାରୀ ସଂସ୍ଥାର ପ୍ରଥମ କର୍ତ୍ତବ୍ୟ ହେଉଛି ଯେ ଯାହା ବିରୁଦ୍ଧରେ ଅଭିଯୋଗ ଅଛି ତାଙ୍କୁ ସେ ପଚରାଉଚରା କରିବ ଯେ ଆପଣଙ୍କ ବିରୁଦ୍ଧରେ ଏହି ପ୍ରକାରର ଅଭିଯୋଗ ଆସିଛି, କ'ଣ ଆପଣଙ୍କର କହିବାର ଅଛି କୁହନ୍ତୁ। ଅଭିଯୋଗ ଆଧାରରେ ଯାହା ଅଭିଯୁକ୍ତ ତାର ଷ୍ଟେଟମେଣ୍ଟ ଦେବ, ସେ ଷ୍ଟେଟମେଣ୍ଟ ଯଦି ପରବର୍ତ୍ତୀ ସମୟରେ ତାଳମେଳ ନ ରହିବ ବା ପଚରାଉଚୁରା ସମୟରେ ଯଦି ସେ ହଡ଼ବଡ଼ଉଛନ୍ତି, କିଛି ଲୁଚେଇବାକୁ ଚେଷ୍ଟା କରୁଛନ୍ତି, ତାହେଲେ ସେଠି ପ୍ରଥମେ ହିଁ ଜଣାପଡ଼ିଯାଏ। କିନ୍ତୁ ସେତିକି ଯଥେଷ୍ଟ ନୁହେଁ ଜଣକୁ ଗିରଫ କରିବା ପାଇଁ। ଗିରଫ କରିବା ପାଇଁ ସବୁବେଳେ ମାମଲା ଯୋଗ୍ୟ ପ୍ରମାଣ ଦରକାର। ଯେଉଁ ପ୍ରମାଣ ଖୋଜିବା ପାଇଁ ବୋଧ ହୁଏ ଏଇ ଯେଉଁ 48 ଘଣ୍ଟାର ସମୟ ନିଆଯାଇଥିଲା, କାରଣ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେବା କ୍ଷଣି କ୍ରାଇମବ୍ରାଞ୍ଚ ତୁରନ୍ତ ଟିମ୍ ଗଠନ କରିଦେଲା, କିନ୍ତୁ ବିଧିବଦ୍ଧ ଭାବରେ ଏତଲା ଦାୟର ହେବ ଏବଂ ସେକ୍ସନ୍ସ ଲାଗିବ, ତାପରେ ଇନଭେଷ୍ଟିଗେସନ ଆରମ୍ଭ ହେବ। ଯାହା ଲାଗୁଛି ତା ପୂର୍ବରୁ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିଲା ଏବଂ ମାମଲା ଯୋଗ୍ୟ କିଛି ପ୍ରମାଣ ମଧ୍ୟ କ୍ରାଇମବ୍ରାଞ୍ଚ ହାତେଇ ସାରିଥିଲା। କିଛି ତଥ୍ୟ, କିଛି ପ୍ରମାଣ ହାତରେ ଲାଗି ସାରିଥିଲା ଏବଂ ଅଭିଯୁକ୍ତଙ୍କୁ ଡକାଗଲା, ତାଙ୍କର ବୟାନ ନିଆଗଲା ଏବଂ ଯାହା ବି ତଥ୍ୟ ପ୍ରମାଣ ମିଳିଛି ତା ସହିତ ଅଭିଯୁକ୍ତଙ୍କର ବୟାନ ତାଳମେଳ ରହିଲା ନାହିଁ, ତେଣୁ ତାଙ୍କୁ ଗିରଫ ଦର୍ଶାଯିବ। ଏଥିରେ କିଛି ଅସୁବିଧା ନାହିଁ। ବାକି ଯେଉଁମାନଙ୍କ ନାଁରେ ଏତଲା ହେଇଛି ସେମାନଙ୍କୁ ପଚରାଉଚୁରା ପାଇଁ ଡକାଯିବା ଗୋଟେ ସ୍ୱାଭାବିକ ପ୍ରକ୍ରିୟା, ଏଥିରେ କିଛି ନୂତନତା ନାହିଁ। ସେତିକି ବେଳେ ଯାହା ଯାହା ତଥ୍ୟ ମିଳିଛି, ଯାହା ପ୍ରମାଣ ମିଳିଛି, ଯାହା ପୂର୍ବ ବୟାନ ରହିଛି, ଯଦି ସେଥିରେ ବା ପଚରାଉଚୁରା ସମୟରେ ଅଭିଯୁକ୍ତଙ୍କର ବୟାନର ଠିକ୍ ତାଳମେଳ ନ ରହିବ, ତାଙ୍କୁ ବି ଗିରଫ କରାଯାଇପାରେ। ତେଣୁ ଏହି ଗିରଫଦାରୀର ସଂଖ୍ୟା ବଢ଼ି ବି ପାରେ, 4 ନୁହେଁ 40 ବି ହେଇପାରନ୍ତି। କାରଣ ରାଜ୍ୟ ବାହାରର ନେଟୱାର୍କ ରହିଥିବାର ମଧ୍ୟ ଗୋଟେ ପ୍ରକାର ଅଭିଯୋଗ ଆସିଛି, ଆର୍ଥିକ ଅନିୟମିତତାର ଅଭିଯୋଗ ଆସିଛି, ଉଦ୍ଦେଶ୍ୟମୂଳକ ଭାବରେ ଏସବୁକୁ ଟାମ୍ପରିଂ କରାଯାଇଥିବାର ମଧ୍ୟ ଅଭିଯୋଗ ଆସିଛି। ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ଏକଥାକୁ କହୁଛନ୍ତି ଯେ ଷଡ଼ଯନ୍ତ୍ର ହେଇଛି ବୋଲି, ତେଣୁ ଷଡ଼ଯନ୍ତ୍ର କ'ଣ କ'ଣ ହେଇଛି ସେସବୁର ପର୍ଦ୍ଦାଫାଶ କରିବା ପାଇଁ କ୍ରାଇମବ୍ରାଞ୍ଚକୁ ଯଥେଷ୍ଟ ଝାଳ ବୁହାଇବାକୁ ପଡ଼ିବ। କାରଣ ଇଏ ଗୋଟେ ଛୋଟ ଘଟଣା ନୁହେଁ। ପାଖା 300 କୋଟି ଟଙ୍କାର ଉର୍ଦ୍ଧ୍ୱର ଯେତେବେଳେ ଗୋଟେ କାରବାର ହେଉଛି ଏବଂ ଅଗଣିତ ବହି ଯେତେବେଳେ ଛପା ହେଉଛି, ତା ରୁଟ୍କୁ ଯିବା ପାଇଁ କ୍ରାଇମବ୍ରାଞ୍ଚକୁ ଆହୁରି ଝାଳ ବୋହାଇବାକୁ ପଡ଼ିବ। ବର୍ତ୍ତମାନର କେବଳ ଏତିକି ହିଁ ଆମେ ତଥ୍ୟ ଦେଇପାରିବା ଯେ ଜଣେ ଅଭିଯୁକ୍ତ, ଯାହାଙ୍କୁ ପ୍ରାଇମ୍ ଆକ୍ୟୁଜ୍ଡ ବୋଲି କୁହାଯାଉଛି, ମନୋଜ ପାଢ଼ୀ, ଯିଏ ଏସ୍ସିଇଆରଟିର ପୂର୍ବତନ ନିର୍ଦ୍ଦେଶକ, ଯାହାଙ୍କୁ ନିଲମ୍ବନ କରାସରିଛି, ସେ ବ୍ୟକ୍ତି ଗିରଫ ହୋଇସାରିଛନ୍ତି। ତେଣୁ ଆଗକୁ ଭାନୁମତି ପେଡ଼ି ଖୋଲିବାଟା ନିଶ୍ଚିତ, ଆହୁରି ଏକାଧିକ ବ୍ୟକ୍ତି କ୍ରାଇମବ୍ରାଞ୍ଚର ପଞ୍ଝାରେ ପଡ଼ିବାଟା ମଧ୍ୟ ନିଶ୍ଚିତ।
ବିଲକୁଲ ଦେବୀ ପ୍ରସାଦ, ଯେତେବେଳେ ମନୋଜ ପାଢ଼ୀ ଆସିଥିଲେ, ତାଙ୍କୁ ଯେତେବେଳେ ଡାକିଥିଲା କ୍ରାଇମବ୍ରାଞ୍ଚ ପଚରାଉଚରା କରାଯିବ ବୋଲି, ଏବଂ ଯେତେବେଳେ ସେ ବର୍ତ୍ତମାନ ଏକ ସ୍ୱତନ୍ତ୍ର ଗାଡ଼ିରେ ବାହାରକୁ ଗଲେ, ଆସିବା ଏବଂ ଯିବା ସମୟରେ ସେ ତାଙ୍କ ମୁଖମଣ୍ଡଳରୁ ଆପଣ କ'ଣ ପଢ଼ିପାରିଲେ?
ଆଜି ବିଲକୁଲ ତ ମନୋଜ ପାଢ଼ୀଙ୍କୁ ଯେତେବେଳେ ଏଠାରୁ ନେଇକି ଗଲେ, ସମ୍ପୂର୍ଣ୍ଣ ନୀରବତା ରହିଥିଲା। ଯେତିକି ଏଠାରେ ଗଣମାଧ୍ୟମର ପ୍ରତିନିଧି ଥିଲେ, ସମସ୍ତେ ଚେଷ୍ଟା କରିଥିଲେ ଯେ ସେ କିଛି ବି ଗୋଟେ ପ୍ରତିକ୍ରିୟା ରଖନ୍ତୁ ବୋଲି। ଯାହା କିଛି ପ୍ରଶ୍ନ କରାଯିବା କଥା ତାଙ୍କୁ ଆମ ତରଫରୁ ଆମେ ପଚାରିଛୁ ଯେ ଆପଣଙ୍କର ସମ୍ପୃକ୍ତି ଥିଲା କି, ଆପଣଙ୍କୁ କ'ଣ ପଚରାଗଲା କି, କି ନିଜ ସଫେଇରେ ଆପଣ କିଛି କହିବାକୁ ଚାହିଁବେ କି, ଆପଣଙ୍କ ପ୍ରତି କେଉଁଠି ଅନ୍ୟାୟ ହେଇଛି କି, କୌଣସି ବେଆଇନ କାର୍ଯ୍ୟ ହୋଇଛି କି, ସମ୍ପୂର୍ଣ୍ଣ ନିରୁତ୍ତର ରହିଲେ। ତେଣୁ ତାଙ୍କର ଏ ପ୍ରକାର ନୀରବତା ପଛର କ'ଣ ରହସ୍ୟ କେବଳ ସିଏ ହିଁ କହିପାରିବେ। ସମ୍ଭବତଃ ସେ କିଛି କହିବାକୁ ଚାହୁଁନାହାନ୍ତି ବା ଆଉ କିଛି ଅଲଗା କାରଣ ଥାଇପାରେ। କିନ୍ତୁ ୟାର ଆଉ ଗୋଟେ ଦିଗକୁ ଦେଖନ୍ତୁ କି ଯେତେବେଳେ ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ଆଉ ଗୋଟେ ବଡ଼ ଜିନିଷ ହେଉଛି ଯେ ଆଗକୁ ରଥଯାତ୍ରା। ରଥଯାତ୍ରା ବର୍ତ୍ତମାନ ରାଜ୍ୟ ପୋଲିସ ପାଇଁ ହେଉଛି ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଏବଂ ରାଜ୍ୟ ସରକାରଙ୍କ ପାଇଁ ମଧ୍ୟ। ସେହି ସମୟରେ ଏ ବ୍ୟକ୍ତିଙ୍କୁ ମଧ୍ୟ ଯେତେବେଳେ ଗିରଫ କରାଯାଉଛି ଏବଂ ଫରୱାର୍ଡ଼ ବି କରାଯାଉଛି, ଅର୍ଥାତ୍ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ସାଇମଣ୍ଟାନିୟସଲି ଏ ଜିନିଷକୁ ମଧ୍ୟ ଗୁରୁତ୍ୱ ଦେଇଛି ଯେ ୟା ପଛର ହୋଇଥିବା ପ୍ରତ୍ୟେକ ଅପରାଧକୁ କେମିତି ତାର ପୋଥି ଖୋଲାଯିବ ଏବଂ କେଉଁ କେଉଁମାନେ ଏଥିରେ ସମ୍ପୃକ୍ତ ରହିଛନ୍ତି ସେମାନଙ୍କୁ ଧରାଯିବ। କିନ୍ତୁ ଆଜିର ଯାହା ତାଙ୍କର ବଡି ଲାଙ୍ଗୁଏଜ ରହିଥିଲା ମନୋଜ ପାଢ଼ୀଙ୍କର, ସମ୍ପୂର୍ଣ୍ଣ ନୀରବ ରହିଲେ। ହୁଏତ କିଛି କହିବାକୁ ଯଦି ସେ ତାଙ୍କର ଇଚ୍ଛା ଥିଲା ବା ଚେଷ୍ଟା କରିଥାନ୍ତେ, କିଛି ଜାଣିବାକୁ ମିଳିଥାନ୍ତା, କିନ୍ତୁ ସେ କିଛି ନା କହିଲେ ନା ସେଭଳି ତାଙ୍କର କୌଣସି ବଡି ଲାଙ୍ଗୁଏଜ ରହିଲା। ତେଣୁ ଲାଗୁଛି ଯେ ସେ ଯେମିତି ଏଇଟାକୁ ମଧ୍ୟ ସ୍ୱୀକାର କରି ନେଇଛନ୍ତି ଯେ ହଁ, ୟା ପରଟା ହେଉଛି ଗିରଫଦାରୀ ଏବଂ ସେ ଗିରଫ ହୋଇଛନ୍ତି ବୋଲି ଯାହା ବର୍ତ୍ତମାନ ସୁଦ୍ଧା ଆମେ ଏହି ଦୃଶ୍ୟକୁ ଦେଖିକି କହୁଛୁ। କିନ୍ତୁ ତାଙ୍କ ପାଖରେ ଗୋଟେ ମଧ୍ୟ ସ୍କୋପ୍ ଥିଲା, ଆଇନଗତ ସୁରକ୍ଷା ମଧ୍ୟ ଥିଲା ଯେ ତାଙ୍କ ନାଁରେ ଯେତେବେଳେ ଏତଲା ହେଇଯାଉଛି, ସେ ଆଣ୍ଟିସିପେଟାରୀ ବେଲ୍ ପାଇଁ ମଧ୍ୟ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇପାରିଥାନ୍ତେ, କିନ୍ତୁ ସେଥିପାଇଁ ସୁଯୋଗ ମଧ୍ୟ ଦିଆଯାଇ ନାହିଁ। ଅର୍ଥାତ୍ ଏପଟେ ଏତଲା ହୋଇଛି, ତୁରନ୍ତ ତାଙ୍କୁ ଡକା ହୋଇଛି ଏବଂ ପଚରାଉଚରା ହୋଇଛି, ପଚରାଉଚରା ପରେ ତାଙ୍କୁ ଗିରଫ କରାଯାଉଛି। ଲାଗୁଛି ଯେ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ସ୍ପିଡ୍ ଅପ୍ କରେଇଛି, ଅର୍ଥାତ୍ ତଦନ୍ତକୁ ଆହୁରି ତ୍ୱରିତ ବେଗରେ ନେବାକୁ ଚାହୁଁଛି। ଖୁବ୍ ଶୀଘ୍ର ହୁଏତ ଆଉ କିଛି ବଡ଼ ବଡ଼ ମାଛ କ୍ରାଇମବ୍ରାଞ୍ଚର ଜାଲରେ ଧରା ପଡ଼ିଯାଆନ୍ତି ଯିବାର ସମ୍ଭାବନା ଗୋଟେ ପ୍ରକାର ରହିଛି। ମନୋଜ।
ବିଲକୁଲ ଦେବୀ ପ୍ରସାଦ, ଯେ ଫର୍ମର SCERT director ମନୋଜ ପାଢ଼ୀ ଆରେଷ୍ଟ ହୋଇଛନ୍ତି। ମନୋଜ ପାଢ଼ୀ ପୂର୍ବତନ ନିର୍ଦ୍ଦେଶକ ଏସ୍ସିଇଆରଟିର, ତାଙ୍କୁ ଗିରଫ କରାଯାଇଛି। ଓଡ଼ିଶା ଟେକ୍ସଟ ବୁକ୍ ସ୍କାମ୍ ଏକଥା ଜାତୀୟ ଗଣମାଧ୍ୟମରେ ଏଇ କଥା ହିଁ କୁହାଯାଉଛି ଯେ ଓଡ଼ିଶା ଟେକ୍ସଟ ବୁକ୍ ସ୍କାମ୍, ଇଏ ଯେଉଁ ପାଠ୍ୟପୁସ୍ତକ ଯେଉଁ ତ୍ରୁଟି ରହିଛି, ଏହା ପଛରେ କ'ଣ ଷଡ଼ଯନ୍ତ୍ର ରହିଛି? କାରଣ ଷଡ଼ଯନ୍ତ୍ରର କଥା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହିଁ କହିଥିଲେ, ତାଙ୍କ ମୁହଁରୁ ହିଁ ଏ ଶବ୍ଦ ଆସିଥିଲା ଷଡ଼ଯନ୍ତ୍ର, ସେ ଷଡ଼ଯନ୍ତ୍ର ବାରିଥିଲେ ଏବଂ ଏହାକୁ ନେଇକି ବିରୋଧୀ ଦଳମାନେ ପ୍ରସଙ୍ଗ ଉଠାଇଥିଲେ ଯେ କିଏ ଷଡ଼ଯନ୍ତ୍ର କରିଛି, କାହିଁକି କରିଛି ଏବଂ ତାଙ୍କ ବିରୋଧରେ କ'ଣ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଏ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦିଆଯିବା ପରେ କ୍ରାଇମବ୍ରାଞ୍ଚ ଯେତେବେଳେ ଏ ଘଟଣାର ତଦନ୍ତ ଆରମ୍ଭ କଲା, ମନୋଜ ପାଢ଼ୀଙ୍କୁ ଡକରାଗଲା, ଯେହେତୁ ସେ ଏସ୍ସିଇଆରଟିର ନିର୍ଦ୍ଦେଶକ ଥିଲେ, ତାଙ୍କୁ ଯେତେବେଳେ ଡକରାଗଲା, ବିଭିନ୍ନ ଦିଗକୁ ତଦନ୍ତ ଆଗେଇଲା, ବିଭିନ୍ନ ଦିଗକୁ ନେଇ ତଦନ୍ତ ଆଗକୁ ବଢ଼ିଲା, ସେତେବେଳେ ବିଭିନ୍ନ ଚର୍ଚ୍ଚା ହେଉଥିଲା ଯେ ଏ ମନୋଜ ପାଢ଼ୀଙ୍କ ସହିତ ଆଉ କେଉଁମାନଙ୍କୁ ଡକରାଯାଇଛି, ଆଉ କେଉଁମାନେ ଆସିବେ, ତାଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ କି? ଏଫଆଇଆର୍ ଯେତେବେଳେ ଦିଆଗଲା, ମାମଲା ଯେତେବେଳେ ରୁଜୁ କରାଗଲା, ମନୋଜ ପାଢ଼ୀଙ୍କ ସହିତ ଆହୁରି ମଧ୍ୟ କିଛି ଅଧିକାରୀ ଅଛନ୍ତି, କର୍ମଚାରୀ ଅଛନ୍ତି, ତାଙ୍କ ବିରୋଧରେ ମଧ୍ୟ ଅଭିଯୋଗ ହୋଇଛି।
ଗୁରୁତ୍ୱପୂର୍ଣ୍ଣ ତ୍ରୁଟି ଗୁଡ଼ିକ ଥିଲା ସେଥିରେ, ଅତି ଗୁରୁତର ତ୍ରୁଟି ଗୁଡ଼ିକ ସେଥିରେ ଥିଲା। 1678ଟି ତ୍ରୁଟି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଠ୍ୟପୁସ୍ତକରେ ରହିଛି, ପାଖାପାଖି 1700 କୁହାଯାଉଛି। ଏ 1700 ତ୍ରୁଟି କାହିଁକି ହେଲା, କେମିତି ହେଲା, ହଠାତ୍ କେମିତି ଏଇ ଚଳିତ ବର୍ଷ ଏତେ ଗୁଡ଼ିଏ ତ୍ରୁଟି ବହିରେ ଦେଖାଗଲା ଏବଂ ଏହାକୁ ନେଇକି ଅନେକ ପ୍ରଶ୍ନ ଆସିଲା, ଅନେକ ଚର୍ଚ୍ଚା କରାଗଲା, ଅନେକ କଥା କୁହାଗଲା। ବିରୋଧୀ ଦଳମାନେ ରାସ୍ତାକୁ ଓହ୍ଲେଇଲେ, ପ୍ରତିବାଦ କଲେ, ରାଜ୍ୟ ସରକାରଙ୍କ ବିରୋଧରେ ସେମାନେ ରାଲି କଲେ ଏବଂ କେବଳ ଓଡ଼ିଶାରେ ନୁହେଁ, ଓଡ଼ିଆ ଗଣମାଧ୍ୟମରେ ନୁହେଁ, ଜାତୀୟ ଗଣମାଧ୍ୟମରେ ମଧ୍ୟ ଓଡ଼ିଶା ଟେକ୍ସଟବୁକ୍ର ଏ ସ୍କାମ୍କୁ ନେଇକି ଚର୍ଚ୍ଚା ହେଲା, ଏ ତ୍ରୁଟିକୁ ନେଇକି ଚର୍ଚ୍ଚା ହେଲା। କୁହାଗଲା ଯେ ଏତେ ଗୁଡ଼ିଏ ତ୍ରୁଟି ପିଲାଙ୍କ ଭବିଷ୍ୟତ ସହିତ କାହିଁକି ସରକାର ଖେଳିଛନ୍ତି। ଏବଂ ଯେତେବେଳେ ସରକାର ଉତ୍ତର ଦେବାକୁ ଆସିଲେ ଏବଂ ଏ ଘଟଣାର ତଦନ୍ତ ହେବ, ଯେଉଁମାନେ ଦୋଷୀ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସରକାର କହିଲେ ଏବଂ ବର୍ତ୍ତମାନ ଏ କାର୍ଯ୍ୟାନୁଷ୍ଠାନ ବୋଧହୁଏ ଆରମ୍ଭ ହୋଇଛି। ପ୍ରଥମେ ମନୋଜ ପାଢ଼ୀଙ୍କୁ ଗିରଫ କରାଯାଇଛି ବୋଲି କୁହାଯାଉଛି। ଇଏ କଥା ଯେତେବେଳେ ସାମ୍ନାକୁ ଆସିଲା, ରାଜ୍ୟ ସରକାର ଏକଥା ମଧ୍ୟ କହିଲେ ଯେ ସଂଶୋଧନ କରି ଶିକ୍ଷକମାନେ ପଢ଼େଇବେ, କିନ୍ତୁ ଏତେ ଗୁଡ଼ିଏ ତ୍ରୁଟି ଥିଲା, ଶିକ୍ଷକମାନେ ବୋଧହୁଏ ଅମଙ୍ଗ ହେଲେ, ନା ଏଇଟା ହେଇପାରିବ ନାହିଁ, କେମିତି ଏହା ସମ୍ଭବ ହେଇପାରିବ, କେତେ ସଂଶୋଧନ ଆମେ କରିକି ପଢ଼େଇବୁ। ତାପରେ ରାଜ୍ୟ ସରକାର ନିଷ୍ପତ୍ତି ନେଲେ ଯେ ସବୁ ଯେଉଁ ଡିଫେକ୍ଟିଭ କପି ଅଛି, ବହି ଗୁଡ଼ିକ ଯେଉଁ ଡିଫେକ୍ଟିଭ ଅନେକ ତ୍ରୁଟି ରହିଛି, ସେସବୁକୁ ଫେରେଇ ନିଆଯିବ ଏବଂ ନୂଆ ବହି, ନୂଆ ପ୍ରିଣ୍ଟ ହୋଇଥିବା ବହି ପୁଣି ଥରେ ସପ୍ଲାଏ କରାଯିବ ଏବଂ ଛାତ୍ରଛାତ୍ରୀମାନଙ୍କ ପାଖରେ ନୂଆ ବହି ପହଞ୍ଚାଇ ଦିଆଯିବ। ସେ ପ୍ରକ୍ରିୟା ଜାରି ରହିଛି। କିନ୍ତୁ ଏପଟେ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ନେବା ଆରମ୍ଭ କରିଛନ୍ତି ଏବଂ ଯାହାଙ୍କ ପାଇଁ ଓଡ଼ିଶା ସରକାର ବର୍ତ୍ତମାନ ବଦନାମ ହୋଇଛନ୍ତି, ଓଡ଼ିଶା ସରକାରଙ୍କୁ ଅନେକ ପ୍ରଶ୍ନର ସାମ୍ନା କରିବାକୁ ପଡ଼ିଛି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ଆରମ୍ଭ ହୋଇଛି ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ କରିବା ପରେ ବର୍ତ୍ତମାନ ଇଏ ପ୍ରଥମ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଯେ ମନୋଜ ପାଢ଼ୀଙ୍କୁ ଗିରଫ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଦେବୀ ପ୍ରସାଦ ଏ ସମସ୍ତ ସୂଚନା ପାଇଁ, ଏ ସମସ୍ତ ଆଲୋଚନା ପାଇଁ। କଟକରୁ ବରିଷ୍ଠ ସହଯୋଗୀ ଦେବୀ ପ୍ରସାଦ ମହାନ୍ତି କ୍ରାଇମବ୍ରାଞ୍ଚ ମୁଖ୍ୟାଳୟ ସମ୍ମୁଖରୁ ଏ ସମ୍ପର୍କରେ ସୂଚନା ରଖୁଥିଲେ ଯେ ଏସ୍ସିଇଆରଟିର ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କୁ ଗିରଫ କରାଯାଇଛି।